କିଓ ଏ ଭାଇ କିଏ କ'ଣ କହୁ କହୁ କ'ଣ ନାଚିକି ପୁରା ଧୂଳି ଉଠେଇ ସାରିଲେଣି। ଲୋ ବୋଉଲୋ, ଇଏ ତ ବଢିଆ ଠୁମକା ଲଗେଇକି ନାଚୁଛନ୍ତି ଆଉ। ଏ ଭାଇମାନେ ଦେଖିଲେ ଦେଖିଲେ, ଏଠି କ'ଣ ପୋଲିସ ଠିଆ ହେଇଛନ୍ତି। ଏଠି ବୋଧେ କୋଉ କ୍ଲବ ଘରେ ନାଚ ଗାନା ବୋଧେ ଚାଲିଥିଲା ଆଉ। ପୋଲିସ ଆସିକି ବୋଧେ ତାକୁ ରେଡ୍ କରିଛି ଆଉ କ'ଣ। ପୋଲିସ ବାବୁ ନିଜେ ବସିକି ନାଚ ଦେଖିଲେଣି, ଆଉ ରେଡ୍ କେମିତି କଲେ ବା? ପୁଣି ହସିଲେଣି। ଆହା, ନାଚଟା ମନକୁ ପାଇଛି ବୋଧେ ଆଉ। ଏ ଭାଇ, ଆଉ ଏକ ପୋଲିସ ଭାଇ ଆସିକି ନାଚୁଥିବା ଭାଇକୁ ଏନକରେଜ ମଧ୍ୟ କଲେଣି। ଆରେ ଭାଇ, ଏଠି ପୋଲିସ ନାଚ ଦେଖିବାକୁ ଆଇଛି ନା ନାଚ ବନ୍ଦ କରିବାକୁ ଆଇଛି ବା? କଣ କଲୁ ରେ ରତନା ତୁ? ଆଜ୍ଞା, ଏଠି ପୋଲିସ ନାଚ ବନ୍ଦ କରିବ କ'ଣ, ଏଠି ପୋଲିସ ବାବୁଙ୍କ କଥାରେ ହିଁ ନାଚ ଚାଲିଛି। କି କଥା କହୁଛ? ତା ମାନେ ଏଠି ତାହେଲେ ପୋଲିସ ଭାଇ ମାନେ ଏଣ୍ଟରଟେନ ହଉଛନ୍ତି ଆଉ। ହଁ, ହେଇଥିବ। ଏ କରୋନା ଡ୍ୟୁଟି କରି କରି ଆମ ପୋଲିସ ଭାଇ ମାନେ ସବୁ ବିରକ୍ତ ହେଇଗଲେଣି ଆଉ। ତାଙ୍କ ଜୀବନଟା ଯୋଉ ଫିକା ପଡ଼ିଯାଇଛି, ସେଇ ଫିକା ଜୀବନକୁ ଟିକେ ରଙ୍ଗୀନ କରିବା ପାଇଁ ସେ ନାଚ ଗାନାର ଆୟୋଜନ ବୋଧେ ଟିକେ ହେଇଛି ଆଉ। ପୋଲିସ ଭାଇମାନେ, ଆପଣ ଟିକେ ନାଚ ଗାନା ଦେଖିକି ଟିକେ ରିଫ୍ରେଶ ହେଇଯାଅ ଆଉ ଆମକୁ ଟିକେ ଆନନ୍ଦ ଲାଗିବ ଆଉ କ'ଣ। ନା ନାଇଁ, ଆମେ କିଛି କହିବୁନି। କ'ଣ କହିଲେ ଆଜ୍ଞା? ଏମିତି ନାଚ ଗାନା କୋଉଠି ଚାଲିଛି? ଏମିତି ନାଚ ଗାନା ଥାନା ଭିତରେ ଚାଲିଛି। କ'ଣ କହିଲେ ଆପଣ? ଥାନା ଭିତରେ ମେଲୋଡି ପାର୍ଟି? ନାଇଁ ନାଇଁ ଆଜ୍ଞା, ଆପଣ କଥାଟାକୁ ସିଆଡ଼େ ନେଲେ କେମିତି ହବ ଯେ? ଆଜ୍ଞା, ଏ ଭାଇ ଆମର କୌଣସି ମେଲୋଡି ପାର୍ଟିର ଡ୍ୟାନ୍ସର ନୁହନ୍ତି ମ। ଆଜ୍ଞା, ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ଦିଲ୍ଲୀର। କଥାଟି ହେଉଛି କି ବାବୁ ଆମର ମାସ୍କ ନ ପିନ୍ଧି ବାହାରକୁ ପଳେଇ ଆସିଥିଲେ, ଆଉ ସେଇ ଅଭିଯୋଗରେ ପୋଲିସ ବାବୁମାନେ ତାଙ୍କୁ ଧରି ଆଣିଛନ୍ତି। ଆଉ ତାଙ୍କୁ ଧରି ଆଣି ଆଉ ଦଣ୍ଡ ସ୍ୱରୂପ ନାଚିବାର ଟ୍ୟାକ୍ସଟା ଟିକେ ଦେଇଛନ୍ତି ଆଉ କ'ଣ। ତାପରେ ତ ଭାଇ ଆମର ପୁରା ମନ ଖୁସିରେ ନାଚି ଚାଲିଛନ୍ତି ଆଉ କ'ଣ।